ରଥ ପ୍ରସ୍ତୁତ, ଚକ ପ୍ରସ୍ତୁତ, ଲକ୍ଷ ଲକ୍ଷ ଭକ୍ତଙ୍କ ଅପେକ୍ଷା, କିନ୍ତୁ ଗଡ଼େନି ରଥ। କାହିଁକିନା ମହାପ୍ରଭୁଙ୍କ ଆଜ୍ଞା ନଥିଲେ କିଛି ବି ହୁଏନି। ଆଉ ସେହି ଦୈବୀ ଆଜ୍ଞାର ପ୍ରତୀକ ଆଜ୍ଞାମାଳ, ଯେଉଁଥିରେ ଗୁନ୍ଥା ଥାଏ ମହାପ୍ରଭୁଙ୍କ ଇଚ୍ଛା, ଆଶୀର୍ବାଦ ଆଉ ଅନୁମତି। ଯେଉଁ ଠାକୁରଙ୍କର ଇଚ୍ଛା ବିନା ସାରା ବ୍ରହ୍ମାଣ୍ଡରେ ପତ୍ରଟିଏ ବି ହଲେ ନାହିଁ, ଯାହାଙ୍କ ଲୀଳା ଆଗରେ ସାରା ସଂସାର ନତମସ୍ତକ, ସେହି କାଳିଆ ସାଆନ୍ତଙ୍କ ରଥଯାତ୍ରା କେମିତି ଅବା ତାଙ୍କ ବିନା ଅନୁମତିରେ ଆଗକୁ ବଢ଼ିବ? ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ରଥ ଖଳାରୁ ଚକ ଗଡ଼ିବା ପୂର୍ବରୁ ଆବଶ୍ୟକ ହୋଇଥାଏ ସେହି ଲୀଳାମୟଙ୍କ ସମ୍ମତି। ଆଉ ସେହି ସମ୍ମତିର ପବିତ୍ର ପ୍ରତୀକ ଆଜ୍ଞାମାଳ, ଯାହାକୁ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଦୟଣାମାଳି ସେବାୟତ ପ୍ରସ୍ତୁତ କରିଥାନ୍ତି। ମହାପ୍ରଭୁଙ୍କ ଅତି ପ୍ରିୟ ସୁବାସିତ ତୁଳସୀ, ଦୟଣା, ମଲ୍ଲି ଓ ଚମ୍ପା ଫୁଲରେ ଗୁନ୍ଥା ହୋଇଥାଏ ଆଜ୍ଞାମାଳ। ଶ୍ରୀମନ୍ଦିର ଗର୍ଭଗୃହରେ ତିନି ଠାକୁରଙ୍କ ମଧ୍ୟାହ୍ନ ଧୂପ ସରିବା ପରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ କଢ଼ାଯାଇ ସ୍ୱତନ୍ତ୍ର ସେବାୟତଙ୍କ ଦ୍ୱାରା ରଥ ନିକଟକୁ ଅଣାଯାଇଥାଏ।
ଆଜ୍ଞାମାଳ ଗୋଟେ ସ୍ୱତନ୍ତ୍ର ମାଳ ହୋଇଥାଏ, ଯାହାକି ମହାପ୍ରଭୁଙ୍କ ଅଧର ମାଳ ଯାହାକୁ କୁହାଯାଏ। ତିନି ଠାକୁର ତିନିଟା ମାଳ ପିନ୍ଧିଥାନ୍ତି। ସେ ତିନୋଟି ଗୋଟେ ଗୋଟେ ମହାପ୍ରଭୁଙ୍କର ଗୋଟେ ଗୋଟେ ମାଳ ହେଲା ମହାପ୍ରଭୁଙ୍କ ଆଜ୍ଞାମାଳ। ଜଗନ୍ନାଥଙ୍କ ମାଳ ଆସି ଜଗନ୍ନାଥଙ୍କ ରଥରେ ଲାଗିଥାଏ, ମା ସୁଭଦ୍ରାଙ୍କ ମାଳ ଆସି ମା ସୁଭଦ୍ରାଙ୍କ ରଥରେ ଲାଗିଥାଏ, ବଟ ଠାକୁରଙ୍କ ମାଳ ଆସି ବଡ଼ଆର ଠାକୁରଙ୍କ ଅଧର ମାଳ ତାକୁ କୁହାଯାଏ। ଆଉ ସେ ଆସି ଆଜ୍ଞାମାଳ ମହାପ୍ରଭୁଙ୍କର ଯେଉଁଟା ଆଜ୍ଞା, ବିନା ଆଜ୍ଞାରେ ଏଠି କିଛି ହଏନି। ତେଣୁ ମହାପ୍ରଭୁ ଆଜ୍ଞା ଦେଲେ ରଥ ଯାଇକି ସିଂହଦ୍ୱାର ଲାଗିବ, ତାପରେ କାଲି ମହାପ୍ରଭୁ ଆସିବେ, ଭକ୍ତଙ୍କୁ ଦର୍ଶନ ଦେବେ।
ଆଜ୍ଞାମାଳ କେବଳ ଫୁଲରେ ମାଳଟିଏ ନୁହେଁ, ଏହା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ସେହି ଅଦୃଶ୍ୟ ସମ୍ପର୍କର ସେତୁ। ସେବାୟତମାନେ ଯେତେବେଳେ ମସ୍ତକରେ ଏହି ଆଜ୍ଞାମାଳକୁ ଧାରଣ କରି କାହାଳି ଓ ଘଣ୍ଟର ମଙ୍ଗଳ ଧ୍ୱନି ସହ ବଡ଼ଦାଣ୍ଡକୁ ଆସନ୍ତି, ସେତେବେଳେ ବଡ଼ଦାଣ୍ଡ ଆଧ୍ୟାତ୍ମିକତାର ମହକରେ ମହକି ଉଠେ। ରଥ ଉପରେ ଏହି ମାଳ ବିଜେ ହେବା ମାତ୍ରେ ଯେମିତି ଶୂନ୍ୟରେ ଗୁଞ୍ଜରି ଉଠେ ମହାପ୍ରଭୁଙ୍କ ନିର୍ଦ୍ଦେଶ, ହେ ଭକ୍ତଗଣ, ମୋ ରଥ ପ୍ରସ୍ତୁତ, ଏବେ ଯାତ୍ରାର ଶୁଭାରମ୍ଭ ହେଉ। ଆଜ୍ଞାମାଳର ସ୍ଥାପନ ସହିତ ହିଁ ସରିଯାଏ ସବୁ ପ୍ରତୀକ୍ଷା। ରଥଗୁଡ଼ିକ ଜୀବନ୍ତ ହୋଇ ଉଠନ୍ତି, ବିଘ୍ନ ସବୁ ଦୂର ହୋଇଯାଏ, ଆଉ ବଡ଼ଦାଣ୍ଡ ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠେ।
ସ୍ୱତନ୍ତ୍ର ଦଉଣାମାଳି ସେବାୟତ ଥାଆନ୍ତି, ଯେଉଁମାନେ କି ଫୁଲ ଗୁନ୍ଥିଥାନ୍ତି, ସେମାନେ ଏଇଟା ପ୍ରସ୍ତୁତ କରିଥାନ୍ତି। ଆଉ ଯେତେ ମାଳ ଲଗେଇଥାନ୍ତି, ମହାପ୍ରଭୁଙ୍କର ସବୁଠାରୁ ମୁଖ୍ୟ ମାଳ ହେଉଛି ଅଧର ମାଳ, ଯେଉଁଟାକି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସଦାବେଳେ ଲାଗିଥାଏ।
ଓଡ଼ିଆ ସଂସ୍କୃତି ଓ ଜଗନ୍ନାଥ ଚେତନାରେ ଆଜ୍ଞା ଶବ୍ଦର ଅର୍ଥ ହେଉଛି ଆଦେଶ ବା ସମ୍ମତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ନାଥ। ସେଥିପାଇଁ ରଥଖଳାରୁ ତିନି ରଥକୁ ସିଂହଦ୍ୱାର ସାମ୍ନାକୁ ଆଣିବା, ରଥ ଉପରକୁ ଶ୍ରୀବିଗ୍ରହଙ୍କୁ ପହଣ୍ଡି ବିଜେ ପାଇଁ ମହାପ୍ରଭୁଙ୍କ ସମ୍ମତି ଆବଶ୍ୟକ ହୋଇଥାଏ। ଆଜ୍ଞାମାଳ ବିଜେ ପରେ ହିଁ ପ୍ରମାଣିତ ହୁଏ ଯେ ରଥଗୁଡ଼ିକ ପବିତ୍ର ହୋଇଗଲେ ଓ ମହାପ୍ରଭୁ ଯାତ୍ରା ପାଇଁ ଅନୁମତି ଦେଇଦେଲେ। ତାପରେ ତିନି ରଥକୁ ଟାଣି ଆଣି ସିଂହଦ୍ୱାର ସାମ୍ନାରେ ରଖାଯାଏ, ଯେଉଁଠି ଠାକୁରମାନେ ପହଣ୍ଡି କରି ବିଜେ କରିବେ। ଆଜ୍ଞାମାଳ ବିଜେ ସହ ରଥଯାତ୍ରାର ମହାପର୍ବ ଆରମ୍ଭ ହୋଇଥାଏ। ପୁରୀରୁ ମଧୁସୂଦନ ମିଶ୍ର ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।